ଭାରସାମ୍ୟ ହରାଇ ପାଚେରୀକୁ ପିଟିଲା ଅଟୋ। ଜଣେ ବୃଦ୍ଧାଙ୍କୁ ରକ୍ଷା କରିବାକୁ ଯାଇ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଫଳରେ 5 ଜଣ ମେଟ୍ରିକ ପରୀକ୍ଷାର୍ଥୀଙ୍କ ସହ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି।
ମାନେ ସେ ସ୍ତ୍ରୀ ଲୋକଟାକୁ ସେ ଆଗକୁ ପଳେଇ ଆସିଲେ ତ ଅଟୋଟା ବି ବହୁତ ସ୍ପିଡ଼ରେ ଥିଲା, ତ ସେଥିପାଇଁ କଣ୍ଟ୍ରୋଲ କରିହେଲାନି। ଅଟୋଟା ଯାଇ କାନ୍ଥରେ ବି ପିଟିଗଲା। ଅଟୋ ଅବସ୍ଥା ବି ନାହିଁ, ଅଟୋ ପୁରା ଗଳି ପଡ଼ିଛି। ହଁ, ପିଲାମାନେ ବି ଟିକେ ଛିଡ଼ା ହେଇଛି। 10 ଜଣ, 10।
ସେ ଅଟୋରେ 10 ଜଣ ଥିଲେ?
ହଁ।
ତମ ସବୁ କୋଉ ସ୍କୁଲର ଷ୍ଟୁଡେଣ୍ଟ ତମେ?
ସରସ୍ୱତୀ।
ଜଳେଶ୍ୱର।
ହଁ।
ସୂଚନାଯୋଗ୍ୟ ଯେ ରାଜଘାଟ ଜଳେଶ୍ୱର ରାସ୍ତାରେ ଜଣେ ବୃଦ୍ଧାଙ୍କୁ ରକ୍ଷା କରିବାକୁ ଯାଇ ରାସ୍ତା କଡ଼ ପାଚେରୀକୁ ପିଟି ହେଲା ଅଟୋ। ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କୁ ନେଇ ଫେରୁଥିଲା ଅଟୋ। ବୃଦ୍ଧଙ୍କୁ ରକ୍ଷା କରିବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଟୋରେ ଥିବା 5 ଜଣ ଛାତ୍ରୀ ଆହତ ହୋଇଥିବା ବେଳେ ବୃଦ୍ଧା ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ଜେକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ରୀମାନେ ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ବୋଲି ଜଣାପଡ଼ିଛି।
ଆମେ ଚାଲନ୍ତି ପରୀକ୍ଷା ଦେବା ପାଇଁ ଯାଇଥିଲେ। ଆସିଲା ବେଳେ ସ୍ପିଡ଼ ଅଟୋଟା ଟିକେ ସ୍ପିଡ଼ରେ ଥିଲା, ଆଉ ତ ଗୋଟେ ସ୍ତ୍ରୀ ଲୋକ ଆଗକୁ ବାହାରି ଆସିଲେ, ତ ଭଟ୍ଟା ଖାଇକି ପଡ଼ିଗଲା। ଅଟୋରେ 10 ଜଣ ଥିଲେ।
10 ଜଣ ଥିଲା।
ଆମେ ସେ ଅଟୋରେ ଥିଲେନି, ଆମେ ପଛ ଅଟୋରେ ଥିଲେ।
ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।